ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ପୂଜା ଜିନିଷ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଏବେ ସକାଳୁ ସକାଳୁ ଆମେ ବାହାରିଗଲୁ। ଚାଲନ୍ତୁ ଦେଖିବା, ଠାକୁର ପୂଜା ବି ହେଇଯାଇଛି ଆଉ ରୋଷେଇ ଘର ଫୋଷେଇ ଘର ସବୁ ଟିକେ କ୍ଲିନ୍ ଫ୍ଲିନ୍ କରିଦେଲୁ। ତାପରେ ଏବେ ବାହାରି ଯିବୁ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ମିଶୁଛି ମୁଁ ଗଲାବେଳକୁ। ଏବେ ଟିକେ ଚାଲିବୁ, ଆମେ ଏବେ ବାହାରିଲୁ। ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ ଆଜି।
ତ ଏଇଠି ହଜବେଣ୍ଡ ସବୁ ବ୍ୟାଗ୍ ଫ୍ୟାଗ୍ ଗାଡ଼ିରେ ରଖିଦେଲେ ଆଉ ଝିଅ ପଛରେ ପୁରା ଶୋଇ ପଡ଼ିଥିଲା। ତାକୁ ରାତିରେ ଉଠିକି ଟିକେ ନିଦ ଲାଗୁଥିଲା। ପଛରେ ବ୍ୟାଗ୍ ଫ୍ୟାଗ୍ ରଖି ବେଡ଼୍ ଭଳିଆ କରିଦେଲୁ, ବେଡ଼ସିଟ୍ ପାରିଦେଲୁ, ତାପରେ ଶୋଇପଡ଼ିଥିଲା। ତ ତାପରେ ଆମେ ବାହାରିଗଲୁ।
ମାନେ ଏବେ ଆମେ ଯାଉଛୁ NH 44ରେ। ଆମର ଟିକେ ଲେଟ୍ ହେଇଗଲା। ଆକ୍ଚୁଆଲି ଆମେ ଟିକେ ମାନେ 40-50 ମିନିଟ୍ ପୂର୍ବରୁ ବାହାରିବାର ଥିଲା। 5:30, 5:15 ଏଇ ପାଖାପାଖି ବାହାରିବାର ଥିଲା, କିନ୍ତୁ ଆମେ ଏକ୍ଜାକ୍ଟଲି 6ଟାରେ ବାହାରିଲୁ। ଯାହା ବି ହଉ ଚଳିବ। ଆମେମାନେ ଯାଉଛୁ ହାଇଦ୍ରାବାଦ। ତ ଚାଲନ୍ତୁ ଦେଖିବା ହାଇଦ୍ରାବାଦ ସିଟି ବୁଲିବା କେମିତି ଲାଗୁଛି। ଆମେ ବ୍ରେକଫାଷ୍ଟ ପାଇଁ ଅଟକିଲୁ ଗୋଟେ ଜାଗାରେ। ସେଠି ଆକ୍ଚୁଆଲି ସବୁ ସରିଗଲାଣି, 9:30 ହେଇଗଲାଣି, ସବୁ ସରିଗଲାଣି। ଏବେ ପୋଙ୍ଗଲ ଆଉ ପୁରୀ ଅଛି, ଇଡ଼ଲି ଦୋସା ସରିଗଲାଣି। ଯାହା ମିଳିବ ଖାଇଦେଇକି। ଧନ, ଟେଷ୍ଟ କର କେମିତି ଲାଗୁଛି। ଏଇଟା ହେଉଛି ସବୁଠୁ ସାଉଥ୍ ଇଣ୍ଡିଆର ସବୁଠୁ ବେଷ୍ଟ ଫୁଡ଼୍ ପୋଙ୍ଗଲ। ଛୁଆମାନେ ଖାଇପାରିବେ, ବଡ଼ମାନେ ଖାଇପାରିବେ ଆଉ ବହୁତ ହେଲ୍ଦି ବି। ମାନେ ମୁଗ ଡାଲି ଖେଚେଡ଼ି ଯେଉଁଟା ଆମମାନଙ୍କର, ଏଇଟା ମୁଗ ଡାଲି ଖେଚେଡ଼ି, ଜିରା, ଭେସୁଆ ପତ୍ର ଆଉ ଗୋଲମରିଚ ଦେଇ ଛୁଙ୍କ ହେଇଥିବ ଆଉ ବହୁତ ଟେଷ୍ଟି। ବୋଲି ଏବେ ଆମେ ବ୍ରେକଫାଷ୍ଟ କରିକି ବାହାରିବୁ ଏବେ। ଚାଲ ଚାଲ, ପଛ ଘରଟା ପୁରା ବେଡ୍ ହେଇଯାଇଛି ଆମର। ଚାଲ।
ସୁନ୍ଦର ବେବି ବେଡ୍।
ଭିତରୁ ଚାଲ।
ଆଉ ଆଗରେ।
ସେ ପୁରା ସକାଳୁ ଆସିଲା ବେଳକୁ ଶୋଇ ପଡ଼ିଥିଲା ତ।
ବାପା ଏଇଟା ସଜାଡ଼ିଛି।
ପଛଟା ପୁରା ବେଡ୍ ବ୍ୟାଗ୍ ଫ୍ୟାଗ୍ ରଖିଦେଇକି ତାପରେ ବେଡ଼ସିଟ୍ ପକେଇ ଦେଇକି ସେ ତାପରେ ଶୋଇ ପଡ଼ିଥିଲା। ପୁରା ଅଲମୋଷ୍ଟ 2 ଆୱାର ପାଖାପାଖି ସେ ଶୋଇଲା ଗାଡ଼ିରେ। ତାପରେ ଆମେ ଆସିଲୁ ଭାରି, କାରଣ ନହେଲେ ସେ ତା ଟିକେ ନ ଶୋଇଲେ ସେ ବାନ୍ତି ଫାନ୍ତି ହେବ, ସେଥିପାଇଁକା। ତ ଚାଲନ୍ତୁ, ଆମେ ଏବେ ବାହାରିବା ପୁଣି। ଆହୁରି ବହୁତ ବାଟ ଅଛି, ଅଲମୋଷ୍ଟ 500 କିଲୋମିଟର ଆହୁରି। ତ ଆଜି ସନ୍ଧ୍ୟା ଭିତରେ ଯାଇ ପହଞ୍ଚିଯିବୁ ଆମେ। ସାଙ୍ଗମାନେ, ଆମେ ଏବେ ଏଇଠି ଅନନ୍ତପୁରାରେ ହିଁ ଫାଇନାଲ୍ କଲୁ କି ଆମେ ହାଇଦ୍ରାବାଦ ଯିବୁ। ଫାଇନାଲି ଆମେ ହାଇଦ୍ରାବାଦ ଯିବାଟି ଆଜି? ହଁ, ଯିବା। କାରଣ ଏପର୍ଯ୍ୟନ୍ତ ଆମର ଫାଇନାଲ୍ ନଥିଲା ଯେ ଆମେ ହାଇଦ୍ରାବାଦ ଯିବୁ ନା ବାଙ୍ଗାଲୋର ଯିବୁ। ମାନେ ଏମିତି ବି ଆମେ ଯାଉଛୁ। ମାନେ ଆମକୁ ଗୋଟେ ଆସିଲା, ଆମେ ଯେତେବେଳେ ରୁଟ୍ ମ୍ୟାପ୍ ଦେଖୁଥିଲୁ, ଗୁଗୁଲ୍ ମ୍ୟାପ୍, ତ ସେଥିରେ ଦେଖିଲା କି ଅନନ୍ତପୁରାରେ ଫ୍ଲଡ୍ ସିଚୁଏସନ୍, ମାନେ ଏନ୍ଏଚ୍ରେ। ତ ଆମେ ଭାବିଲୁ କି ଚାଲ ଯିବା, ଯଦି ସେଠି ଫ୍ଲଡ୍ ହେଇଥିବ ଘରକୁ ପଳେଇ ଆସିବା ଆଉ ବାଙ୍ଗାଲୋର ଫେରି ଆସିବା। ଆଉ ତ ଏବେ ଆମେ ଦେଖିଲୁ ଏମିତି କିଛି ବି ନାହିଁ, ପୁରା ରୋଡ଼ ପୁରା ଖାଲି ଅଛି ଆଉ ଖରା ବି ଏତେ ଜୋର ହେଉଛି, ମାନେ କିଛି ଫ୍ଲଡ୍ କିଛି ବି ନାହିଁ ଏଠି, ବାତ୍ୟା ଫାତ୍ୟା ବନ୍ୟା କିଛି ନାହିଁ। ତ ଫାଇନାଲି ଆମେ ଯାଉଛୁ। ହଁ, ହେଇକି ଛାଡ଼ି ଯାଇଛି, ସେଟା ମ୍ୟାପ୍ରେ ଅପଡ଼େଟ୍ ହେଇନି, କିନ୍ତୁ ଆମେ ସେଟା କନଫ୍ୟୁଜ୍ ହେଉଥିଲୁ କି ଥିବ କି ନାହିଁ, କିନ୍ତୁ ମ୍ୟାପ୍ରେ ପୁରା ଦେଖାଉଥିଲା। ତ ଚାଲନ୍ତୁ ଯିବା ହାଇଦ୍ରାବାଦ ଫାଇନାଲି। Happy journey.
ତାପରେ ଆମେ ଗୋଟେ ଜାଗାରେ ଲଞ୍ଚ ପାଇଁ ରହିଥିଲୁ ଆଉ ସେ ଲଞ୍ଚ ପାଇଁ ଯେଉଁ ହୋଟେଲରେ ରହିଥିଲୁ, ସେଇଠି ସମସ୍ତେ ଓଡ଼ିଆ ଷ୍ଟାଫ୍ ଆଉ ତାଙ୍କର ରୋଷେଇ ଯିଏ କରିଛନ୍ତି ସିଏ ବି ଓଡ଼ିଆ। ତ ବହୁତ ବଢ଼ିଆ ଲାଗିଲା, ଖାଇବା ବି ବହୁତ ଟେଷ୍ଟି ଥିଲା। ବିରିୟାନୀ ମୁଁ ଅର୍ଡ଼ର କରିଥିଲି ଆଉ ବହୁତ ଭଲ ଲାଗିଲା। ତାପରେ ଖାଇକି ଆମେ ବାହାରି ଯାଇଥିଲୁ।
ଆମେ ଏବେ ଲଞ୍ଚ କରିକି ଆସିଲୁ। ବିରିୟାନୀ ଅର୍ଡ଼ର କରିଦେଇଥିଲୁ ସେଠି, ଭେଜ୍ ଆଉ ଚିକେନ୍ ବିରିୟାନୀ। ସେମାନେ ଚିକେନ୍ ବିରିୟାନୀ ଖାଇଲେ, କିନ୍ତୁ ଭେଜ୍ ବିରିୟାନୀ ମୁଁ ଖାଇପାରିଲିନି ପୁରା ପୁରାଟା। ଆଉ ହାଫ୍ ହାଫ୍ ଖାଇଲି ଆଉ ହାଫ୍ ତାକୁ ଧରିକି ଆସିଲି।
ହୋଟେଲ।
ଆଉ ମୁଁ ଖାଇ ହିଁ ପାରିଲିନି, ଆଉ କ'ଣ କରିବି, ତାକୁ ଧରିକି ଆସିଲି। ମାନେ ବହୁତ ବଢ଼ିଆ। ମୁଁ ଭାବିଲି ବହୁତ କମ୍ ଦେବେ, କିନ୍ତୁ ସାଇଜ୍ ଏପଟେ ବହୁତ ଅଧିକ ଦେଉଛନ୍ତି। ଏତେ ବିରିୟାନୀ ଖାଇକି ନା ଆଉ ଇଚ୍ଛା ବି ହେଉନି। ଆଉ ଘରେ ହାଇଦ୍ରାବାଦ ଯିବୁ ତ ସେଠି ଟିକେ ବିରିୟାନୀ ଟ୍ରାଏ କରିବୁ। ଏତେ ବାଟ ଯାଇଛୁ ତ ଯାହାହେଲେ ବି।
ଫେମସ୍ ବିରିୟାନୀ।
ହାଇଦ୍ରାବାଦ ଫେମସ୍ ପାରାଡାଇସ୍ ବିରିୟାନୀ ଟିକେ ଟ୍ରାଏ କରିବୁ।
ନହେଲେ ମାନେ ଆଉ ବିରିୟାନୀ ଖାଇବାକୁ ବି ଇଚ୍ଛା ହେଉନି ଏତେ ଖାଇକି। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା କେମିତି। ଆମକୁ ଲାଗୁଛି କି ଆମେ ଗୋଟେ ଷ୍ଟ୍ରେଚ୍ରେ ଏବେ ପଳେଇବୁ ହାଇଦ୍ରାବାଦ। ଆଉ 200 କିଲୋମିଟର, ଆଉ କେତେ କିଲୋମିଟର? ଆଉ 130 କିଲୋମିଟର ପଳେଇବା ନା ଗୋଟେ ଷ୍ଟ୍ରେଚ୍ରେ ଯାଇକି ସିଧା ସେଠି ଯାଇକି ପୁଣି ହୋଟେଲ ବି ବୁକ୍ ହେଇନି, ଇନଷ୍ଟାଣ୍ଟ ଯିବୁ ସେଠି। ଏବେ ସର୍ଚ୍ଚ କରି କରି ଯିବୁ, କେଉଁଠି ମିଳିବ ଯଦି ସେଠି ବୁକ୍ କରିକି ସେଇଠିକି ଯିବୁ ଭାରି ଡାଇରେକ୍ଟ। ତ ଆଜି ଆଉ କୁଆଡ଼େ ବୋଧେ ଯାଇପାରିବୁନି ବୁଲିବାକୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ।
ତ ତାପରେ ଆମେ ଫାଇନାଲି ଆମକୁ ହୋଟେଲ ମିଳିଗଲା ଆଉ ବହୁତ ଭଲ ହୋଟେଲ ବି ମିଳିଥିଲା। ତ ଆମେ ଯାଇକି ସେଠି ଏବେ ଚେକ୍ ଇନ୍ କରିଦେଲୁ। ତ ଆଉ ଟିକେ ଫ୍ରେଶ୍ ହେଇକି ଆମେ ତାପରେ ବାହାରିକି ଯିବୁ ଟିକେ ହୁସେନ ସାଗର ବୋଲି ପ୍ଲାନ୍ କରିଥିଲୁ, କାରଣ 6:30 ହେଇଥିଲା, 6ଟା 6ଟା ବେଳକୁ ହିଁ ଆମେ ପହଞ୍ଚି ଯାଇଥିଲୁ। ତ ସେଥିପାଇଁକା ତ ଆମେ କହିଲୁ ଟାଇମ୍ ଅଛି, ଆମେ ଟିକେ ଜଲ୍ଦି ଫ୍ରେଶ୍ ହେଇକି ଟିକେ ଯିବୁ ହୁସେନ ସାଗର ଆଉ ସେଠି ବୁଲିବୁ। ତ ଦେଖନ୍ତୁ, ଏଠି ରୁମ୍ ବି ବହୁତ ଭଲ ଥିଲା। ଆକ୍ଚୁଆଲି 3 ମାସ ଥିଲା ହେଇଥିଲା ଏଇ ହୋଟେଲ, ସେମାନଙ୍କର ଓପନିଂ ଥିଲା ଆଉ ସବୁ ନିଟ୍ ଆଣ୍ଡ କ୍ଲିନ୍ ଥିଲା, ୱାସରୁମ୍ ଫାସରୁମ୍ ସବୁ ବହୁତ ଭଲ ଥିଲା। ତ ବହୁତ ଭଲ ଲାଗିଲା ହୋଟେଲ। ତ ରୁମ୍ ବି ବହୁତ କ୍ଲିନ୍ ଥିଲା। ତ ତାପରେ ଆମେ ଟିକେ ଫ୍ରେଶ୍ ହେଇଯାଇଥିଲୁ। ଫ୍ରେଶ୍ ହେଇକି ଆମେ ତାପରେ ବାହାରିଗଲୁ ହୁସେନ ସାଗର। ତାପରେ ଆମେ ଗାଡ଼ି ସେଠି ରଖିଦେଇଥିଲୁ। ସେ ହୋଟେଲରେ ପାର୍କିଂ ବି ଥିଲା, ତ ବେସମେଣ୍ଟ ପାର୍କିଂ। ସେଠି ଗାଡ଼ି ରଖିଦେଇକି ଆମେ ଅଟୋ କରିକି ସମସ୍ତେ ହୁସେନ ସାଗର ଯାଇଥିଲୁ, କାରଣ ଆମ ରାସ୍ତା ବି ଏତେ ଜଣା ନାହିଁ, ପାର୍କିଂ ଫାର୍କିଂ ମିଳିବ କି ନାହିଁ। ତ ସେଥିପାଇଁକା ଆମେ ଅଟୋ କରି ଯାଇଥିଲୁ। ଆଉ ଅଟୋ ବହୁତ ସୁବିଧା ହାଇଦ୍ରାବାଦରେ, ରାପିଡ଼ୋ କରିଦେଲେ ବହୁତ କମ୍ ପ୍ରାଇସ୍ରେ ବି ସବୁ ଜାଗା ଆପଣମାନେ ଟ୍ରାଭେଲ୍ କରିପାରିବେ। ତ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ହୁସେନ ସାଗରରେ, ତାର ଯେଉଁ ନେକଲେସ୍ ରୋଡ଼ ଥିଲା ସେଇଠୁ। ତ ସେଇଠୁ ଏବେ ଆମେ ଟିକେ ଚାଲି ଚାଲି ଯିବୁ ସେଇ ନେକଲେସ୍ ରୋଡ଼ରେ। ତ ଟିକେ ଖାଇ ସନ୍ଧ୍ୟାବେଳକୁ ବି କିଛି ଖାଇନଥିଲୁ। ତ ସେଠି ବହୁତ ଖାଇବା ଜିନିଷ, ମାନେ ଷ୍ଟ୍ରିଟ୍ ଫୁଡ଼୍ ବହୁତ ମିଳୁଥିଲା। ତ ସେଥିପାଇଁ ଆମେ ଟିକେ ଗଲୁ, ଝାଲ ମୁଢ଼ି, ତାପରେ ଆଇସ୍କ୍ରିମ୍, ଚାଟ୍ ସବୁ କିଛି ଥିଲା। ବହୁତ ବଢ଼ିଆ ଲାଗୁଥିଲା। ତ ଥଣ୍ଡା ଥଣ୍ଡା ବି ଲାଗୁଥିଲା, ବେଶୀ ଗରମ ବି ନଥିଲା, ବହୁତ ବଢ଼ିଆ ଲାଗିଲା। ତ ଆମେ ଟିକେ ସେଠି ଚାଲିକି ସନ୍ଧ୍ୟାବେଳେ ଟିକେ ଏମିତି ସ୍ପେଣ୍ଡ କଲୁ। ତ ଝିଅ ବି ସେଠି ଟିକେ ଖେଳିଲା ସେଠି ଯାଇକି। ଦେଖନ୍ତୁ, ଏଇଠି ବହୁତ ସାରା ଲୋକମାନେ, ସାଇଡ଼୍ରେ ବସିବାକୁ ବି ଚେୟାର ଫେୟାର ଅଛି। ତ ସମସ୍ତେ ମାନେ ବହୁତ ଲୋକ ଆସିକି ସେଠି ମାନେ ଏମିତି ଟାଇମ୍ ସ୍ପେଣ୍ଡ କରୁଛନ୍ତି ଇଭିନିଂଟା। ଆଉ ସମସ୍ତଙ୍କୁ ବି ବହୁତ ଭଲ ଲାଗୁଛି। ଆଉ ସେଦିନ ଟିକେ ଗହଳି ବି ଥିଲା ସେଦିନ, ତ ୱିକେଣ୍ଡ ଥିଲା ଯେହେତୁ, ସେଥିପାଇଁ ମୁଁ ଟିକେ ଗହଳି ଥିଲା ଆଉ ବହୁତ ଭଲ ବି ଲାଗୁଥିଲା। ଦେଖନ୍ତୁ, ଏଠି ଆକ୍ଚୁଆଲି ବୋଟ୍ ବି ଯାଏ ମଝିରେ, ସେ ଯେଉଁ ବୁଦ୍ଧଙ୍କ ଷ୍ଟାଚୁ ଅଛି ସେଇଠିକି ବୋଟ୍ ଯାଏ। କିନ୍ତୁ ଆମେ ଟିକେ ଡରିକି, ମୋତେ ତ ବହୁତ ଡର ଲାଗିଲା, ତ ମୁଁ କହିଲି ମୁଁ ଏବେ ଯିବିନି। ଆଉ ସେଥିପାଇଁ ନାଇଟ୍ ଟାଇମ୍ରେ ବି ସେମାନେ ବନ୍ଦ କରିଦେଇଥିଲେ, ତ ସେଥିପାଇଁ ଆଉ ଆମେ ଯାଇନଥିଲୁ। ତ ତା ପରଦିନ ଆଉ ଥରେ ଆମେ ଖାଲି ଝିଅ ଖେଳିବା ଟିକେ ବାକି ଥିଲା, ତାର ଖେଳିଥାନ୍ତା ସେ ଦୋଳି, ତ ସେଥିପାଇଁ ଆମେ ଆଜି ଟିକେ ବୁଲିକି ପୁଣି ତା ନେକ୍ସଟ ଡେରେ ଆମେ ପୁଣି ଯାଇଥିଲୁ ହୁସେନ ସାଗର ଝିଅ ଖେଳିବା ପାଇଁକା। ତ ଚାଲନ୍ତୁ ଦେଖିବା ଆଗକୁ। ତ ସେଠି ଗୋଟେ ଲୁମ୍ବିନୀ ଗାର୍ଡ଼େନ୍ ଅଛି। ଲୁମ୍ବିନୀ ଗାର୍ଡ଼େନ୍ ଭିତରେ ଛୁଆମାନଙ୍କର ଦୋଳି ଫୋଳି ସବୁ ପଡ଼ିଛି ଆଉ ବୋଟିଂ ବି ଆପଣ ସେଇଠି ହିଁ ଟିକେଟ୍ ବୁକ୍ କରିକି ଯାଇପାରିବେ। ତ ଏଇଟା ଦେଖନ୍ତୁ ତାଙ୍କର ସେକ୍ରେଟେରିଏଟ୍, ତାଙ୍କ ଅଫିସ୍। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ପ୍ୟାଲେସ୍ ଭଳିଆ ଦେଖାଯାଉଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ଭିଡ଼ିଓରେ କେମିତି ଜଣାପଡ଼ୁଥିବ କି ନାହିଁ, କିନ୍ତୁ ରିଏଲ୍ ଦେଖିଲେ ବହୁତ ସୁନ୍ଦର ଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା। ତ ତାପରେ ଆମେ ସେଠିକି ଟିକେ ଫଟୋ ଫଟୋ ଉଠେଇଥିଲୁ। ତ ଆମେ ସେଠି ଟିକେ ଏବେ ରହିଥିଲୁ, ଆମେ ଟିକେ ଚାଟ୍ ଆଉ ଟିକେ ଏମିତି ଝିଅ ବି ଟିକେ ଖାଇଥିଲା, ତ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଏମିତି ଟିକେ ଖାଇଥିଲୁ ସେଇଠି। ତାପରେ ଆମେ ଘରକୁ ପଳାଇ ଆସିଥିଲୁ, କାରଣ ବହୁତ ରାତି ହେଇଥିଲା, ଆମେ ବି ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ତ ତା ପରଦିନ ପୁଣି ଆମେ ଯାଇଥିଲୁ ଝିଅକୁ ନେଇକି, ସେଠି ଝିଅ ଖେଳିବ ବୋଲି କହିଲା, ତ ସେଠି ସେଥିପାଇଁ ଆମେ ତା ପରଦିନ ଆଉ ଥରେ ଆମେ ଯାଇଥିଲୁ ରାତିରେ। ତ ଏଇଟା ଦେଖନ୍ତୁ ତା ପରଦିନର ଭିଡ଼ିଓ ଆକ୍ଚୁଆଲି ଏଇଟା। ତ ଆମେ ଏଇଠି ଟିକେଟ୍ କରି ଯାଇଥିଲୁ। ଟିକେଟ୍ ଆମକୁ 20 ନା 25 ଟଙ୍କା ଦେଇଥିଲୁ ପଡ଼ିଥିଲା ପର୍ ହେଡ଼୍। ତ ତା ଭିତରେ ଆମେ ଯାଇଥିଲୁ। ତ ଏଇଠି ଯେଉଁ ଖେଳ ବି ଅଛି, ତା ପାଇଁ ଅଲଗା ଅଲଗା ଟିକେଟ୍ କରିବାକୁ ପଡ଼େ। ତ ସେଥିପାଇଁ ଝିଅ ବି ସେଠି ସେ ଯେଉଁ ରାଉଣ୍ଡ ରାଉଣ୍ଡ ବୁଲିବ, ସେ ତା ଉପରେ ସେ ଦୋଳିରେ ସେ ଟିକେ ବସିଥିଲା। ତାପରେ ଆମେ ସବୁ ଗଲୁ, ସେଠି ଗୋଟେ ୱାଟର୍ ଫାଉଣ୍ଟେନ୍ର ଗୋଟେ ଲେଜର୍ ଶୋ ହେଉଥିଲା। ତ ସେଥିପାଇଁ ତାଙ୍କର ଲାଷ୍ଟ ଟାଇମ୍ ଥିଲା ସେଇଦିନ, ରାତିର ଲାଷ୍ଟ ଶୋ ଥିଲା। ତ ଆମେ ସେଇଟା ବି ବୁକ୍ କରିଦେଇଥିଲୁ। ପର୍ ହେଡ଼୍ 80 ରୁପିଜ୍ ଥିଲା। ତ ଆମେ ସେଇଟା 30 ମିନିଟ୍ର ଶୋ ଥିଲା, ତ ଆମେ ସେଇଠି ବୁକ୍ କରିକି ଯାଇଥିଲୁ। ଆପଣ ବିଶ୍ୱାସ କରିବେନି, ଆମେ ଯେତେବେଳେ ଏଣ୍ଟ୍ରି କଲୁ ଆମେ କହିଲୁ କେହି ବି ନାହାନ୍ତି, କିନ୍ତୁ ଏତେ ଲୋକ ହେଇଯାଇଥିଲେ। ଆମ ପୂର୍ବ ବ୍ୟାଚ୍ରେ ମାନେ ଅଲମୋଷ୍ଟ 1000 ଲୋକ ତା ଭିତରେ ବସିଥିଲେ। ଏତିକି ଆପଣ ଦେଖିପାରୁଥିବେ ସାଇଜ୍ କେତେ ବଡ଼, ପୁରା ସବୁତିକ ଫୁଲ୍ ଥିଲା। ତ ଆମେ ଯେହେତୁ ଲାଷ୍ଟ ଶୋରେ ଥିଲୁ, ତ ଟିକେ କମ୍ ଭିଡ଼ ଥିଲା ସେତେବେଳକୁ, ଫିର୍ ବି ବହୁତ ହି ବଢ଼ିଆ ଲାଗିଲା ଏଇ ଶୋଟା। ତ ଚାଲନ୍ତୁ ଦେଖିବା ଆଗକୁ।
ତାପରେ ଲେଜର ଶୋ କମ୍ପ୍ଲିଟ୍ ହେଇଗଲା ପରେ ଆମେ ତାପରେ ରୁମ୍କୁ ପଳେଇ ଆସିଲୁ। ତ ଆଜି ପାଇଁ ମୁଁ ରହୁଛି, ପୁଣି ଦେଖାହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ନୂଆ ଭିଡ଼ିଓରେ ଆମେ ହାଇଦ୍ରାବାଦର ଆଉ କେଉଁ କେଉଁ ଜାଗା ଯାଉଛୁ ଆଗକୁ ଦେଖିବା। ଆଉ ବହୁତ ସୁନ୍ଦର ଲାଗିଥିଲା ମୋତେ ହାଇଦ୍ରାବାଦ। ତ ଆପଣମାନେ ବି ଦେଖନ୍ତୁ, କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।